ହାଇ ଫ୍ୟାମିଲି, ବେସିକାଲି କୁମ୍ଭ ମେଳାଟା ଆକ୍ଚୁଆଲି ହରିଦ୍ୱାରରେ ହୁଏ। ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ହେଇଛି 2022ରେ। ପଛପଟେ ମୋର ଦେଖିପାରୁଥିବେ ଦିବ୍ୟ ମହାକୁମ୍ଭ ମେଳା, ଯେଉଁଟାକି ଆମର ଭୁବନେଶ୍ୱର ଏକାମ୍ର ହାଟ ପ୍ରଦର୍ଶନୀ ପଡ଼ିଆ, ମାନେ ଲୋକାଲ୍ ଇଏରେ ଜାଣିଛନ୍ତି ଏକାମ୍ର ହାଟ ବୋଲି, ସେଇ ପଡ଼ିଆରେ ଏବେ ହେଉଛି। ଚାଲନ୍ତୁ ଭିତର ନଜାରା ଦେଖିବା। ଏହାର ଏଣ୍ଟ୍ରାନ୍ସ କିଛି ଏଇଭଳି। ବ୍ରହ୍ମକୁମାରୀଙ୍କ ଦ୍ୱାରା ଏଇଟା ମାନେ ତିଆରି ହେଇଛି। ଆରେଞ୍ଜମେଣ୍ଟଟା ପ୍ରଥମ ଥର ଭୁବନେଶ୍ୱରରେ ହେଇଛି। ବହୁତ ସାରା କାଉଣ୍ଟର ଅଛି। ସାଗର ମନ୍ଥନ 4D show, ଏଗୁଡ଼ା ମେ ବି ସନ୍ଧ୍ୟାବେଳେ ହେଉଛି। ବ୍ରହ୍ମକୁମାରୀ ତାଙ୍କ ବୁକ୍ ଷ୍ଟଲ୍ ଫଟୋ। ଦିନରେ ଏତେ ଇଏ କିଛି ନାହିଁ, ରାତିରେ ତାଙ୍କର 3D show ହେଉଛି, ଲେଜର ଲାଇଟ୍ ଶୋ। ଦେଖିବା ହବ ଯଦି ତ ଇଭିନିଂରେ ଆଉଥରେ ଆସିବି ଆପଣଙ୍କୁ ଦେଖାଇବା ପାଇଁ। 3D film show, check your mind power, Sagar Manthan 4D show as usual ଯେମିତି ହୁଏ। ଏଠି ଶ୍ରୀକୃଷ୍ଣଙ୍କର ଗୋଟେ ଭଲ ଷ୍ଟାଚ୍ୟୁଟେ ଅଛି। ବେସିକାଲି ଏସବୁ ଜିନିଷ ଆଭେଲେବୁଲ୍ ରୁହେନି। ଭୁବନେଶ୍ୱରରେ ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି। କିଛି ଗୋଟେ ଗେମ୍ ଶୋ ମେ ବି ଇଭିନିଂ ଟାଇମ୍ରେ ଅର୍ଗାନାଇଜ୍ ହୁଏ। ଦିନ ଟାଇମ୍ ସୋ ଲୋକ ଟିକେ କମ୍ ଅଛନ୍ତି। ମେ ବି ଟ୍ରାଏ କରିବି ଇଭିନିଂରେ ଆସିବା ପାଇଁ।
वो भी कोई बात नहीं, मतलब भाई तुम 8, 9, 9, 10 बजे तक तो पहुंचा दो, 2 बजे पहुंचा।
ପ୍ରଥମ ଥର ପାଇଁ ହେଉଛି ଭୁବନେଶ୍ୱରରେ। ତ ମେ ବି ସନ୍ଧ୍ୟାବେଳେ କିଛି ପ୍ରୋଗ୍ରାମ୍ ହେଉଛି I think. ଲୋକେସନଟା ଆମର ରାମ ମନ୍ଦିର ସାଇଡ଼୍, ଯେଉଁମାନେ ଜାଣିପାରିଲେନି ଏକାମ୍ର ହାଟ ରାମ ମନ୍ଦିର ପଛପଟ, ରାମ ମନ୍ଦିର ଜାଣିଥିବେ, ରାମ ମନ୍ଦିର ପଛପଟଟା ହେଲା ଏ ଲୋକେସନ୍। ତ ଅମରନାଥରେ ଯେମିତି ହୁଏ ସ୍ନୋ ବାଲା ଲିଙ୍ଗ, ସେଇଭଳିଆ ହେଇଛି। ଏଇଟା ମେ ବି ରାତିରେ ବହୁତ ଭଲ ଲାଗିବ, ଲାଇଟ୍ ଫାଇଟ୍ ସବୁ ଲାଗିଛି, ରାତିରେ ବହୁତ ଭଲ ଲାଗିବ I think. ଦେଖିବା ଉପରକୁ ଯିବା। ପୁରା ସ୍ନୋର ଆକୃତି ଦିଆହେଇଛି ଅମରନାଥରେ ଯେମିତି ହୁଏ। ଏ ଟୋଟାଲ ଭ୍ୟୁ ଉପରୁ। ଯିବା ଏପଟ ସାଇଡ୍। ଏମିତି କିଛି ଅଛି। ଏ ରାତିରେ ବହୁତ ଭଲ ଲାଗିବ, କାରଣ ଏ ଯେଉଁ ଲାଇଟ୍ ଫାଇଟ୍ ଡେକୋରେଟ୍ ହେଇଛି, ଏଇଟା ଆକ୍ଚୁଆଲି ଦିନରେ ଏତେ କିଛି ଜଣାପଡ଼ୁନି। ଦିନରେ କେବଳ ମୁଁ ଓଭରାଲ୍ ଭ୍ୟୁ ଦେବା ପାଇଁ ପଳେଇ ଆସିଲି। ନେକ୍ସଟ ଇଭିନିଂରେ ଆସିବି ଆଉ ଗୋଟେ ଥର। ଇଭିନିଂର ଶୋଟା ଆକ୍ଚୁଆଲି କେମିତି କ'ଣ ହେଉଛି ତାଙ୍କର ଟୋଟାଲ୍ ଶୋଟା ଇଭିନିଂରେ ଆମେ ପୁରା ଫୁଲ୍ ଡିସ୍କ୍ରାଇବ୍ କରିବି।
ଏଇଟା ତାଙ୍କ ଷ୍ଟେଜଟା ରହୁଛି। ଏଠି ମେ ବି କିଛି ସ୍ପିଚ୍ ଫିଚ୍ ଚାଲିଛି ସନ୍ଧ୍ୟା ଟାଇମ୍ରେ। କିଛି ଆଧ୍ୟାତ୍ମିକ ସ୍ପିଚ୍ ଦେଉଛନ୍ତି କିଏ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଦ୍ୟାଳୟର। ଏବେ ଲଞ୍ଚ ଟାଇମ୍ ଚାଲିଛି। ଏ ଭିତରେ ପ୍ରସାଦ ସେବନ ବ୍ୟବସ୍ଥା ଅଛି। ଏଟା ଗେଷ୍ଟ ରୁମ୍। Yoga counter. Brahmakumari ବିଷୟରେ କିଛି ସ୍ପିଚ୍ ଦିଆ ହୁଏ ଇଭିନିଂରେ। ଏଟା 3D film show ହୁଏ ୟା ଭିତରେ। ବି ଇଭିନିଂରେ ହେଉଛି। ମାଇଣ୍ଡ ପାୱାର ବିଷୟରେ କିଛି ରହୁଛି।
ଆଜ୍ଞା, ଆପଣ ଟିକେ ଜାଣିକି ଯାଆନ୍ତୁ।
ହୁଁ, ମୁଁ ତ ଏ ବିଷୟରେ ଜାଣିଛି, ଏଇଟା ଏକ୍ସପ୍ଲୋର ବି କରୁଛି ୟୁଟ୍ୟୁବରେ।
ଆଜ୍ଞା।
ଏବେ କ'ଣ ମାନେ ଆକ୍ଚୁଆଲି ଇଭିନିଂରେ ସବୁ ଜିନିଷ ମାନେ ଷ୍ଟାର୍ଟ ହେଉଛି ନା ଦିନରେ?
ଇଭିନିଂରେ ସବୁ ଜିନିଷ।
ଇଭିନିଂରେ ମାନେ କେତେଟାରୁ କେତେଟା ରହୁଛି?
ଆମର ତ ମର୍ଣ୍ଣିଂରୁ ରହୁଛି ନା। ମର୍ଣ୍ଣିଂରୁ ରହୁଛି 9ରୁ 9 ପୁରା, ମାନେ ମର୍ଣ୍ଣିଂରୁ ଇଭିନିଂ 9। ତ ଆପଣ ଯେଉଁ ନାଇଟ୍ରେ ଯେଉଁ ଇଭିନିଂରେ ଚାଲିଛି ଶୋ।
ମାନେ ଆମ ଯୋଉ 3D light ଶୋଟା, 4D show, ଏଗୁଡ଼ା ସବୁ ଯାକ।
ଇଭିନିଂର ନା, ଲାଇଟିଂ ଶୋ ନା ଏଇଟା ପୁରା। ମୁଖ୍ୟ ଲକ୍ଷ୍ୟ ପରମପିତା ପରମାତ୍ମାଙ୍କ ପରିଚୟ ଦେବା ସମସ୍ତଙ୍କୁ। ଆଜ୍ଞା।
ଠିକ୍ ଅଛି, ଇଭିନିଂରେ ଆଉଥରେ ଇଭିନିଂରେ ନିଶ୍ଚିନ୍ତ ଆସିବା।
ଆପଣ ଜାଣିଛନ୍ତି? ହଁ। ମାଲେସିଆରୁ ସେ ଭଉଣୀ ଆମର ଆସୁଛନ୍ତି। ମାଲେସିଆରୁ ଆସିକି ସେ ରାଜଯୋଗ ଶିବିର କରିବେ। ରାଜଯୋଗ ଶିବିର କରିବେ 5 ଡେଜ୍ର। ଆପଣ ବି ଆସନ୍ତୁ, ଜାଣିବେ।
ନାଇଁ, ମୁଁ ସନ୍ଧ୍ୟାବେଳେ ଆସିବି। ମୁଁ ଆଜି ଦିନରେ କେବଳ ଦେଖିବା ପାଇଁ ଆସିଲି କ'ଣ କେମିତି ଜିନିଷଟା ଇଏ ହେଉଛି। ଇଭିନିଂକୁ ମୁଁ ଆଉଥରେ ଆସିବି।
ଆସନ୍ତୁ, ଆପଣମାନେ ଯାହାକୁ ବି ଜାଣିଛନ୍ତି ସମସ୍ତଙ୍କୁ ଡାକନ୍ତୁ। ଏଇ ଯୋଉ
ନିଶ୍ଚିନ୍ତ ନିଶ୍ଚିନ୍ତ, ଏଇ ମୋ ଭ୍ୟୁଅର ଯେତିକି ବି ଦେଖିବେ ସେ ନିଶ୍ଚିନ୍ତ ଜଏନ୍ କରିବେ।
ମେଳାର ରହସ୍ୟ ଭଗବାନ ପରମପିତା ପରମାତ୍ମା ହିଁ ବତାଉଛନ୍ତି। ଆମେ ଯାଇକି ଯୋଉ କୁମ୍ଭ ମେଳାରେ ଯାଇକି ସ୍ନାନ କରୁଛନ୍ତି, ଆମେ ଭାବୁଛନ୍ତି ଯେ ପାପ କଟିଯିବ। କିନ୍ତୁ ଏଇ ଯୋଉ ପରମପିତା ପରମାତ୍ମା ହିଁ ବତାଉଛନ୍ତି କି ଆମେ ଯୋଉ ପାପ କାଟିବାକୁ ହେଲେ ଆମେ ନିଜକୁ ଜାଣିବା ଆଉ ପରମାତ୍ମାଙ୍କୁ ଜାଣିବା ଆଉ ତାଙ୍କୁ ମନେ ପକେଇଲେ ଆମ ପାପ କଟିବ। କାହିଁକିନା ଶିବଙ୍କ ନାଁ ପାପ କଟେଶ୍ୱର ଅଛି, ସେଥିପାଇଁ ତ ଆମେ
ଏଇଟା ପ୍ରଥମ ଥର ଆମ ଭୁବନେଶ୍ୱରରେ ହେଲା ନା?
ହଁ ଆଜ୍ଞା।
2022ରେ ପ୍ରଥମ ଥର ହେଲା। ଏମିତି କିଛି କୁମ୍ଭ ଇଏର କିଛି ହେଇନି ଆମର ଭୁବନେଶ୍ୱରରେ।
ଆଜ୍ଞା, ତ ପ୍ରଥମ ଥର ପାଇଁ ତ ଆମକୁ ଆତ୍ମା ଆଉ ପରମାତ୍ମା ମିଳନକୁ ମହାକୁମ୍ଭ ମେଳା ବୋଲି ପରମପିତା ପରମାତ୍ମା କହୁଛନ୍ତି। ଆପଣ ଆସନ୍ତୁ ଆଉ ବାକି ସମସ୍ତଙ୍କୁ ଡାକନ୍ତୁ, ସମସ୍ତଙ୍କୁ ଭଗବାନଙ୍କ ପରିଚୟ ଦିଅନ୍ତୁ, ଆମ ତ ବିଶ୍ୱର କଲ୍ୟାଣ କରନ୍ତୁ।
ନିଶ୍ଚିନ୍ତ ନିଶ୍ଚିନ୍ତ।
ଆଜ୍ଞା।
ଗୋଟେ ଉତ୍ତମ ପଦକ୍ଷେପ ବ୍ରହ୍ମକୁମାରୀ ତରଫରୁ। ଏମିତି ଶୁଣୁଥିଲେ ଆମର ଭାଇ ଜଣେ ତାଙ୍କ ବ୍ରହ୍ମକୁମାରୀଙ୍କ ବିଷୟରେ କହିଲେ କେମିତି କ'ଣ ଆତ୍ମା ପରମାତ୍ମା ସହିତ ମିଶେ, କେମିତି କ'ଣ ହୁଏ ଜିନିଷ। ଏଇଠି 4D show ୟା ଭିତରେ ବି ହୁଏ। ମେ ବି ୟା ଭିତରକୁ ଏବେ ଆଲାଉ ନାହିଁ, ଫିର୍ ବି ପଶି ଯାଉଛି। ଭିତରେ ଏମିତି ଅଛି କିଛି ଆନିମେସନ୍ ବଗେରା ବୋଧେ ମେ ବି ହେବ। ଏଠି ସ୍କ୍ରିନ୍ ଲାଗିଛି, ଏଇଟା ଯେଉଁ ଦେଖୁଛନ୍ତି ଏଇଟା ଗୋଟେ ସ୍କ୍ରିନ୍ ଲାଗିଛି, 4D screen. ଦେଖିବା ଇଭିନିଂରେ। ଭିତରେ ବହୁତ ଭଲ ଇଏ ଅଛି, କୈଳାସ ପର୍ବତ ଦେଖିପାରୁଥିବେ ଆପଣମାନେ। ସେ ଲୋକେସନଟା ଏଇଭଳି ଅଛି। ବହୁତ ଭଲ ହେଇଛି, ଯାହା ବି ଦେଖାଯାଉଛି ରାତିରେ ବହୁତ ଭଲ ଲାଗିବ ଏଗୁଡ଼ା। ଠିକ୍ ଅଛି, ନେକ୍ସଟ ଆମେ ରାତିରେ ଦେଖାହେବ। ବର୍ତ୍ତମାନ ତ ଏତିକି।
ଜିନିଷ ଦେଖିଲେ ଲୋକ ବି ଏତେ ଭିଡ଼ ନାହାନ୍ତି ଦିନରେ, ମେ ବି ଇଭିନିଂରେ ଭିଡ଼ ହେବେ। ବର୍ତ୍ତମାନ ପାଇଁ ଭିଡ଼ିଓଟି ଏଇଠି ରଖୁଛି। ନେକ୍ସଟ ଇଭିନିଂରେ ମୁଁ ଆସିଲା ପରେ ନେକ୍ସଟ ଭିଡ଼ିଓ ସୁଟ୍ କରିବା, ତାପରେ ଅପଲୋଡ଼ କରିବା।